ଏମାନଙ୍କୁ ଆଉ ମିଳିବ ନାହିଁ ମାଗଣା ରାସନ। ଆସିଲା ବଡ଼ ଖବର, ରାସନ କାର୍ଡରୁ କଟିବ ଏମାନଙ୍କ ନାଁ। ଜାଣନ୍ତୁ ଲିଷ୍ଟରେ ରହିଛି କି ଆପଣଙ୍କ ନାମ? ଆପଣ ମାଗଣା ରାସନ ପାଉଥିଲେ କି? ପ୍ରତି ମାସରେ ସରକାର ଦେଉଥିବା ରାସନ ସାମଗ୍ରୀର ଲାଭ ଉଠାଉଥିଲେ କି? ତେବେ ଜାଣି ରଖନ୍ତୁ ବଡ଼ ଖବର, ରାସନ କାର୍ଡରୁ କଟିବ ଏମାନଙ୍କ ନାଁ, ପାଇବେ ନାହିଁ ଏମାନେ ରାସନ। ମାଗଣା ରାସନ ପାଇବାରୁ ବଞ୍ଚିତ ହେବେ ଏମାନେ। କଟିବ ରାସନ କାର୍ଡରୁ ଏମାନଙ୍କ ନାଁ। ଆଉ ଯେତେ ଚେଷ୍ଟା କଲେ ମିଳିବ ନାହିଁ ରାସନ। କାରଣ ଆସିଗଲା ବଡ଼ ଖବର, ଏଥର ରାସନ ସାମଗ୍ରୀ ପାଇବାରୁ ବଞ୍ଚିତ ହେବେ ଏମାନେ। ଏମାନଙ୍କୁ ଆଉ ମିଳିବ ନାହିଁ ରାସନ ସାମଗ୍ରୀ। ସବୁଦିନ ପାଇଁ ରାସନ ପାଇବାରୁ ହୋଇଯିବେ ବଞ୍ଚିତ। ସରକାର ରାସନକାର୍ଡ ଧାରକଙ୍କ ତାଲିକାର ଏକ ବ୍ୟାପକ କାଟଛାଣ୍ଟ ଆରମ୍ଭ କରିଛନ୍ତି। ଖାଦ୍ୟ ଏବଂ ସାଧାରଣ ବଣ୍ଟନ ବିଭାଗ ପ୍ରଥମ ଥର ପାଇଁ ରାସନକାର୍ଡ ଧାରକଙ୍କ ଏକ ତାଲିକା ପ୍ରସ୍ତୁତ କରିଛି, ଯେଉଁମାନେ ମାଗଣା ଶସ୍ୟ ଭଳି ସୁବିଧା ପାଇଁ ଯୋଗ୍ୟ ହୋଇନଥାନ୍ତି। ଏହି ତାଲିକାରେ ପ୍ରାୟ 1 କୋଟି 17 ଲକ୍ଷ ଲୋକ ଅଛନ୍ତି। ଏମାନେ ଚାରିଚକିଆ ଯାନ କିମ୍ବା ଆୟକର ଦାତା କିମ୍ବା କମ୍ପାନୀରେ ନିର୍ଦ୍ଦେଶକ। କେନ୍ଦ୍ର ରାଜ୍ୟଗୁଡ଼ିକୁ ସେପ୍ଟେମ୍ବର 30 ସୁଦ୍ଧା ଏହି ଅଯୋଗ୍ୟ କାର୍ଡ ଧାରକଙ୍କୁ ହଟାଇବା ପାଇଁ ଆବଶ୍ୟକ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛି। ଖାଦ୍ୟ ଏବଂ ସାଧାରଣ ବଣ୍ଟନ ବିଭାଗ ବିଭିନ୍ନ ସରକାରୀ ତଥ୍ୟ ଆଧାର ସହିତ ରାସନକାର୍ଡ ଧାରକଙ୍କ ବିବରଣୀ ମେଳ କରି ଏହି ତାଲିକା ପ୍ରସ୍ତୁତ କରିଛି। ଏଥିରେ ଆୟକର ବିଭାଗ ବା କରଦାତା, କର୍ପୋରେଟ ବ୍ୟାପାର ମନ୍ତ୍ରଣାଳୟ ନିର୍ଦ୍ଦେଶକ ଏବଂ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟ ଚାରିଚକିଆ ମାଲିକ ଭଳି ବିଭାଗରୁ ତଥ୍ୟ ଅନ୍ତର୍ଭୁକ୍ତ। ଏହି କ୍ରସ୍ ଭେରିଫିକେସନରୁ ଜଣାପଡ଼ିଛି ଯେ 94,71,000 ରାସନକାର୍ଡ ଧାରକ ଆୟକରଦାତା, 17,51,000 ଚାରିଚକିଆ ଯାନ ଏବଂ 5,31,000 ଲୋକ କମ୍ପାନୀରେ ନିର୍ଦ୍ଦେଶକ। ତେବେ ଏହିମାନଙ୍କ ନାମ ରାସନ କାର୍ଡରୁ କାଟି ଦିଆଯିବ। ଏମାନେ ଆଉ ପାଇବେ ନାହିଁ ମାଗଣା ରାସନ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।